ଥରେ ଗୋଟେ ପିଲାଟିର ରେଲୱେ ଷ୍ଟେସନରେ ଜବ୍ ମିଳିଥିଲା। ସେଇ ପିଲାଟି ରେଲୱେ ଷ୍ଟେସନରେ ଜବ୍ ମିଳିଥିବାରୁ ବହୁତ ହି ଖୁସି ଥିଲା। ସେ ପିଲାଟି ସବୁଦିନ ରାତିରେ ଡ୍ୟୁଟି ସାରି ସକାଳୁ ସକାଳୁ ଘରକୁ ଫେରେ। ଏମିତି ସବୁକିଛି ଭଲରେ ଚାଲୁଥାଏ। କିନ୍ତୁ ତାପରେ କିଛି ମାସ ପରେ ସେହି ପିଲାଟିର ଗୋଟେ ଦୂର ଷ୍ଟେସନକୁ ଟ୍ରାନ୍ସଫର୍ କରାଗଲା। ସେ ପିଲାଟି ଏହା ଶୁଣି ଭାଙ୍ଗି ପଡ଼ିଲା, କିନ୍ତୁ କ'ଣ କରିବ, ସରକାରୀ ଚାକିରି, ମନା ବି କରିହେବ ନାହିଁ। ତେଣୁ ବାଧ୍ୟରେ ସେ ପିଲାଟି ସେଇ ଷ୍ଟେସନକୁ ଗଲା କାମ କରିବାକୁ। ସେଇ ପିଲାଟି ସେଇ ଷ୍ଟେସନରେ ମଧ୍ୟ ରାତି ସାରା ଡ୍ୟୁଟି କରେ, ସକାଳୁ ସକାଳୁ ଘରକୁ ଫେରେ। ସେଇ ପିଲାଟି ସବୁଦିନ ପରି ତାର ଡ୍ୟୁଟି କରୁଥାଏ। ହଠାତ୍ ଠିକ୍ ରାତି 12ଟା ବେଳେ ଗୋଟେ ଝିଅଟି ଟ୍ରେନ୍ ଧରିବାର ସେଇ ପିଲାଟି ଦେଖିଲା। କିନ୍ତୁ ସେଇ ଝିଅଟି ଟ୍ରେନ୍ଟି ଧରିପାରିଲା ନାହିଁ। ତେଣୁ ସେ ଟ୍ରେନ୍ ଫେଲ୍ ହେଇଥିବାରୁ ସେ ସେଠାରୁ ପଳେଇଲା। ଆଉ ସେଇ ପିଲାଟି ମଧ୍ୟ ତା ଡ୍ୟୁଟି ସାରି ସେ ଘରକୁ ଗଲା। ତା ପରଦିନ ଠିକ୍ ରାତି 12ଟା ବେଳେ ଆଉ ଥରେ ସେହି ଝିଅଟି ଧଳା ଶାଢ଼ୀ ପିନ୍ଧି ଟ୍ରେନ୍ ଧରିବା ପାଇଁ ଚେଷ୍ଟା କରୁଥାଏ। କିନ୍ତୁ ସେଇ ଝିଅଟି ଏଥର ବି ମଧ୍ୟ ସେ ଟ୍ରେନ୍ଟି ଧରିପାରିଲା ନାହିଁ। ଏହା ଦେଖି ସେ ଷ୍ଟେସନରେ କାମ କରୁଥିବା ପିଲାଟି ତା ମନରେ ଟିକେ ସନ୍ଦେହ ଆଇଲା, କାରଣ ଏହି ଝିଅଟି କାଲି ରାତି ଠିକ୍ ସେଇ ସମୟ 12ଟାରେ ସେ ଟ୍ରେନ୍ ଧରିବା ପାଇଁ ଚେଷ୍ଟା କରୁଥିଲା, ଆଉ ଆଜି ବି ମଧ୍ୟ ସେ ଟ୍ରେନ୍ ଧରିବା ପାଇଁ ଚେଷ୍ଟା କରୁଥିଲା। କିନ୍ତୁ ସେ ପିଲାଟି ଏହା ଅଣଦେଖା କରିଲା। ଆଉ ସେ ପିଲାଟି ତା କାମ ସାରି ସକାଳୁ ସକାଳୁ ତା ଘରକୁ ଗଲା। ତା ପରଦିନ ରାତିରେ ସେ ପିଲାଟି ତାର ଡ୍ୟୁଟି କରିବା ପାଇଁ ଷ୍ଟେସନକୁ ଆଇଲା। ଆଉ ସେ ଷ୍ଟେସନ ପାଖରେ ବସି ସେଇ ପିଲାଟି ସେଇ ଝିଅଟି କଥା ଭାବୁଥାଏ। ଏମିତି ସେ ପିଲାଟି ଭାବୁ ଭାବୁ ସେଇ ଝିଅଟି ପୁଣି ଧଳା ଶାଢ଼ୀ ପିନ୍ଧିକି ସବୁଦିନ ପରି ଷ୍ଟେସନରେ ଟ୍ରେନ୍ ଧରିବା ପାଇଁ ଦୌଡ଼ୁଥାଏ। ହେଲେ ଏଥର ବି ମଧ୍ୟ ସେ ଟ୍ରେନ୍ ଧରିପାରେ ନାହିଁ। ଏହା ଦେଖି ସେ ପିଲାଟି ବହୁତ ହି ଆଶ୍ଚର୍ଯ୍ୟ ହୋଇଗଲା। ଆଉ ସେ ପିଲାଟି ଦୌଡ଼ିକି ସେ ଝିଅଟି ପାଖକୁ ଗଲା। ସେ ପିଲାଟି ଝିଅ ପାଖରେ ପହଞ୍ଚି ତାକୁ ପଚାରିବାକୁ ଲାଗିଲା, "ଏକ୍ସକ୍ୟୁଜ୍ ମି ମ୍ୟାମ୍, ଆପଣ କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି ସବୁଦିନ?" କିନ୍ତୁ ସେ ଝିଅଟି ଏହା ଶୁଣି କିଛି ବି ଉତ୍ତର ନ ଦେଇ ଚୁପ୍ ଚୁପ୍ ଚାଲି ଚାଲି ଯାଉଥାଏ। ତାପରେ ସେ ପିଲାଟି ଯେତେ ଥର ସେ ଝିଅଟିକି ପଚାରେ, କିନ୍ତୁ ସେ ଝିଅଟି କିଛି ଉତ୍ତର ନ ଦିଏ ଆଉ ସିଏ ଜଙ୍ଗଲ ଆଡ଼େ ଚାଲି ଚାଲି ଯାଉଥାଏ। ଏମିତି ସେ ଝିଅଟି ଜଙ୍ଗଲ ଆଡ଼େ ଯାଉ ଯାଉ ହଠାତ୍ ସେଇ ଜଙ୍ଗଲରେ ଉଭାଇଯାଏ। ଏହା ଦେଖି ସେ ପିଲାଟି ସିଧା ସେ ଷ୍ଟେସନରୁ ଦୌଡ଼ିକି ପଳେଇ ଆଇଲା ତା ଘରକୁ। ଆଉ ସେ କାହାକୁ କିଛି ନ କହି ସିଧା କମ୍ବଳ ଘୋଡ଼େଇ ଶୋଇପଡ଼ିଲା। ପିଲାଟି ତା ପରଦିନ ସକାଳେ ଷ୍ଟେସନ ଯାଇ ସବୁ କଥା ଯାଇକି ଷ୍ଟେସନରେ କହିଲା, କିନ୍ତୁ ତା କଥାକୁ କେହି ବି ସିରିୟସଲି ନେଲେ ନାହିଁ। ଆଉ ସମସ୍ତେ ତା କଥାକୁ ଥଟ୍ଟାରେ ନେଲେ, ଆଉ କିଛି ଲୋକ ତ ତାକୁ ପାଗଳ ବୋଲିକି ବି କହିଲେ। ଷ୍ଟେସନରେ ସବୁ କଥା ଶୁଣି ସାରିଲା ପରେ ସମସ୍ତେ ତା ମଜାକ ଉଡ଼େଇଥିବାରୁ ସେ ସେଠାରୁ ଘରକୁ ପଳେଇ ଆଇଲା। ସବୁଦିନ ପରି ତାର ଆଜି ବି ରାତିରେ ଡ୍ୟୁଟି ଥାଏ। ଆଉ ସେ ପିଲାଟି ବହୁତ ହି ଡରି ଡରି ଷ୍ଟେସନକୁ ଗଲା ଡ୍ୟୁଟି କରିବାକୁ। ସେ ପିଲାଟି ବହୁତ ହି ଡରି ଡରି ଷ୍ଟେସନରେ ବସିଥାଏ ଆଉ ସେ ଝିଅଟି କଥା ଭାବୁଥାଏ। ଆଉ ସେଇ ଝିଅଟି ହଠାତ୍ ଠିକ୍ ସବୁଦିନ ପରି 12ଟା ରାତିରେ ଯେମିତି ସେ ଝିଅଟି ଆସେ, ଆଜି ବି ସେ ମଧ୍ୟ ସେ ଝିଅଟି ରାତି 12ଟାରେ ଠିକ୍ ଆସି ଷ୍ଟେସନରେ ଟ୍ରେନ୍ ଧରିବା ପାଇଁ ଚେଷ୍ଟା କରୁଥାଏ। ପ୍ରଥମେ ସେ ପିଲାଟି ସେ ଝିଅଟି ଦେଖି ବହୁତ ଡରିଗଲା। ତାପରେ ସେ ଷ୍ଟେସନ କଥା ମନେ ପକାଇଥିଲା, କେମିତି ତାର ସମସ୍ତେ ଥଟ୍ଟା ମଜା ଉଡ଼େଇଥିଲେ। ତେଣୁ ସେ ସାହସ କରି ସେ ଝିଅଟି ପାଖକୁ ଗଲା। ଆଉ ସେ ପିଲାଟି ବହୁତ ହି ଡରି ଡରି ସେ ଝିଅଟିର ଓଢ଼ଣା ଖୋଲିଦେଲା। ସେଇ ଝିଅଟିର ଓଢ଼ଣା ଖୋଲି ସାରିଲା ପରେ ସେ ପିଲାଟି ଗୋଟେ ବଡ଼ ଚିତ୍କାର ସହିତ ତଳେ ଗଳି ପଡ଼ିଲା। ଆଉ ସେ ପିଲାଟିର ସେଇ ଷ୍ଟେସନରେ ହିଁ ତା ଜୀବନଟି ଚାଲିଗଲା। ଆଜି ଏତେ କେହି ଜାଣିନାହାନ୍ତି ସେ ପିଲାଟି ଓଢ଼ଣା ଖୋଲି କ'ଣ ଦେଖିଲା, ଯେମିତିକି ସେ ସେଇଠି ତା ଜୀବନ ଚାଲିଗଲା। ସେଇ ଦିନଠାରୁ ସେଇ ଷ୍ଟେସନକୁ ଯିବା ପାଇଁ ସମସ୍ତେ ଡରନ୍ତି। ସେହି ଷ୍ଟେସନରେ ମଧ୍ୟ କୌଣସି ଟ୍ରେନ୍ ବି ରୁହେ ନାହିଁ କି କୌଣସି ଲୋକ ବି ସେଟାକୁ ଯାଆନ୍ତି ନାହିଁ। ଆଉ ଇଏ ହେଲା ଗୋଟେ ସତ କାହାଣୀ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଷ୍ଟୋରିକୁ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଆମ ଷ୍ଟୋରି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଓ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ, ଏମିତି ଆହୁରି ରିଅଲ୍ ଷ୍ଟୋରି ଶୁଣିବା ପାଇଁ।